ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଚିତ୍ର ସ୍ୱାଗତ କରୁଛି ଆମର ଆନି ଫାଉଣ୍ଡେସନକୁ। ଆଜି ଛୋଟ ପ୍ରୟାସ ଗୋଟେ କରୁଛୁ, ଯୋଉଟା କି ଲୋକମାନଙ୍କୁ ଖରା ଯୋଉ ରେଟ୍ରେ ହଉଛି, ଲୋକମାନଙ୍କୁ କିଛିଟା ପାନୀୟ ଜଳ, ଯୋଉଟା କି ଆପଣମାନେ ଜାଣିଥିବେ ଜଳଛତ୍ର। ତ ଆଜି ଆନି ଫାଉଣ୍ଡେସନ ଗୋଟେ ଛୋଟ ପ୍ରୟାସ କରୁଛି ଜଳଛତ୍ରରେ। ସେଠି ବହୁତ ସାରା ଲୋକମାନଙ୍କୁ ଆମେ ଭାବିଛୁ କିଛି ନା କିଛି ଗୋଟେ ସାହାଯ୍ୟ କରିବୁ, କାହିଁକିନା ସାହାଯ୍ୟ କରିବାର ଗୋଟେ କ'ଣ କହନ୍ତି, ଯଦି ସାହାଯ୍ୟ ମନୋବୃତ୍ତି ଥିବ ଆପଣ ଯୋଉ ମାଧ୍ୟମରେ ବି କରିପାରିବେ, ଯୋଉଟା କି ଆମର ଜଳଛତ୍ର ହଉଛି। ତ ଚାଲନ୍ତୁ ଦେଖିବା ଜଳଛତ୍ରରେ ଆଜି କେମିତି କ'ଣ ସବୁ ହଉଛି।
ପାଇଁ ଦରକାର ଭଲ ପଦକ୍ଷେପଟା ଏଇଟା। ଲୋକ ପିଇବେ ଟିକେ ଖରା ଆସୁଛନ୍ତି ଟିକେ ଏବେ ମେଣ୍ଟେନ୍ ପାଇଁ ଭଲ।
ଆଚ୍ଛା, ଆମେ ଯେତିକି ବି ଆମ ଦ୍ୱାରା ହେଇଛି ସେତିକି କରୁଛୁ। ଆମକୁ କ'ଣ କହିବେ?
ବହୁତ ଧନ୍ୟବାଦ।
ଏଇଠି ଆଉ ଜଣେ ଅଛନ୍ତି, ଇଏ ରହୁଛି।
ନା, ଭଲ ପ୍ରୟାସ ଆପଣ ହେଉଛି, ଯାହାଦ୍ୱାରା ଲୋକମାନେ ଭଲ ଅଛି, ଜାଗାଟା ବି ଭଲ ଜାଗା ଅଛି, ମନ୍ଦିର ପାଖ।
ଆପଣ ଖୁସି ଅଛନ୍ତି ତ?
ମୁଁ।
ଆଚ୍ଛା, ଆଉ ଜଣେ ଆମ ସାର୍ ବି ଅଛନ୍ତି। ସାର୍, କ'ଣ କହିବେ, ଏଇ ଯୋଉ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ ଆନି ଫାଉଣ୍ଡେସନ ତରଫରୁ ଗୋଟେ ଜଳଛତ୍ର, କ'ଣ କହିବେ ସେଥିରେ?
ଏଇଟା ବହୁତ ଭଲ ଲାଗୁଛି। ଯେଉଁ ପ୍ରକାର ଖରା ହେଉଛି, ବହୁତ ଶାନ୍ତି ଲାଗୁଛି। ଏଇଟା ଗୋଟେ ସମାଜ ସେବା।
ଆଚ୍ଛା, ଧନ୍ୟବାଦ। କ'ଣ ଲାଗୁଛି ଏଇ ଯୋଉ ଜଳଛତ୍ର ଆମେ କରିଛୁ?
ଭଲ ଲାଗୁଛି ଆଜ୍ଞା।
ଏ ଖରାରେ ଲୋକମାନେ ବାହାରକୁ ବାହାରୁନାହାନ୍ତି।
ସବୁଠୁ ଧର୍ମ କାମ ଇଏ ଆଜ୍ଞା।
କିଛି ଲୋକ ଆମକୁ ପ୍ରଶଂସା କରୁଛନ୍ତି, କିଛି ଲୋକ କହୁଛନ୍ତି ଆଉ କ'ଣ ଟିକେ କିଛି ନାହିଁ କି। ତ କ'ଣ କରିବା, ଆମ ଦ୍ୱାରା ଯେତିକି ବି ହଉଛି ସେତିକି କରୁଛୁ। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ଧନ୍ୟବାଦ ଭାଇମାନେ ଯେଉଁମାନେ ଦଉଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ଜଗନ୍ନାଥଙ୍କ କୃପାରୁ। ଆଉ ମୁଁ ବହୁତ ଖୁସି।
ଯାହା ହଉ, ଧନ୍ୟବାଦ। ଏଇଠି ଆଉ ଜଣେ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆମର ଏଇଟା ଗୋଟେ ଛୋଟ ପ୍ରୟାସ, ଆମ ଦ୍ୱାରା ଯେତିକି ବି ହଉଛି ଆନି ଫାଉଣ୍ଡେସନ ତରଫରୁ, କ'ଣ କହିବେ?
ଭାଇ, ଭଲ ଅଛି, ଭଗବାନ ମଙ୍ଗଳ କରନ୍ତୁ ଆପଣ।
ଆଚ୍ଛା, thank you. ତାଙ୍କର ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। କେମିତି ଲାଗୁଛି ଆଜି ଏଇଟା ପିଇକି? ଏଇଟା ଯୋଉ ପିଇକି କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଚ୍ଛା, ତମେ ଆଜି ହ୍ୟାଣ୍ଡସମ୍ ଭଳିଆ ଦେଖାଯାଉଛ। ଏଇ ଖରା ତମକୁ ବେଶୀ ଖରା ହଉନି?
ହଁ,
ହଉଛି ଖରା? ତ ଏଇ ଖରାରେ ଏଇ ଯୋଉ ଥଣ୍ଡା ଥଣ୍ଡା ପାଣି ପିଇଲେ କେମିତି ଲାଗୁଛି?
ବଢିଆ ଲାଗୁଛି।
ତମ ନାଁ କଣ?
ଓଙ୍କାର। ଓଙ୍କାର।
ଓମ୍।
ଆଜ୍ଞା, ବହୁତ ବଢ଼ିଆ ପ୍ରୟାସ। ତାପରେ ଭାଇମାନେ ବି ଯେଉଁ ଇଏ ଦେଉଛନ୍ତି ପାଣି, ଅବଢ଼ା ପାଣି, ବହୁତ ବଢ଼ିଆ। ଗୋଟେ ଖରା ଦିନ ପାଇଁ ଆମର ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କଥା।
Thank you, thank you madam. ଏଇଠି ନିଅନ୍ତୁ। ମ୍ୟାଡାମ, କ'ଣ କହିବେ, ଏଇ ଯୋଉ ଖରାରେ ଯୋଉ ପ୍ରୟାସ ଆମେ ଗୋଟେ କରୁଛୁ ଥଣ୍ଡା ପାନୀୟ ଜଳ, କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମାନେ ଯୋଉମାନେ ତୃଷ୍ଣାରେ ଆସୁଛନ୍ତି ତାଙ୍କ ଶୋଷ ମେଣ୍ଟାଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you madam, thank you. ମାଉସୀ ଜଣେ ଅଛନ୍ତି। ମାଉସୀ, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆମେ ଯୋଉଟା କରୁଛୁ ଗୋଟେ ଜଳଛତ୍ର ଗୋଟେ କରିଛୁ ଆନି ଫାଉଣ୍ଡେସନ ତରଫରୁ, କ'ଣ କହିବେ?
ଭଲ ଅଛି, ଲୋକମାନେ ଖରାରେ ଆସୁଛନ୍ତି, ଶୋଷ ଲାଗୁଛି, ଟେଷ୍ଟି ବି ଅଛି ପାଣି।
ଟେଷ୍ଟ ଅଛି ତ?
ଆଜ୍ଞା।
ଯାହା ସେଇଟା ହଉଛି ମେନ୍ କଥା ଆଜ୍ଞା, କାହିଁକିନା ସ୍ୱାଦ ଥିଲେ ସବୁ କିଛି ଠିକ ଅଛି। ତ ମାଉସୀ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆରେ
ମନ ଦୁଃଖ, ରାମ ମନ୍ଦିର ଚାବି ଖୋଲା ନାହିଁ, ମନ ଦୁଃଖ।
ଠାକୁରଙ୍କ ପାଖକୁ ଆସୁଛନ୍ତି ମାନେ ଠାକୁର ଏଇଟା ଦେଲେ ଆପଣଙ୍କୁ ଆଉଥରେ ଦ୍ୱାର ବି ଖୋଲିଦେବେ, ଟେନସନ ନିଅନ୍ତୁନି। କଣ କହିବ ଆମ ଗୁଗୁଲ, କଣ କହିବେ? ଏଇଠିକି ଆସ। କଣ କହିବ? କଣ କହିବ? କହିବ ଟି? କେତେ ଗ୍ଲାସ ପିଇଛ?
ଗୋଟେ।
ଗୋଟେ ଗ୍ଲାସ। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ତମ ନାଁ କଣ?
ଶୁଭ୍ରାଂଶୁ ସାମନ୍ତରାୟ।
ଆରେ ବାପ, ଏତେ ବଡ ନାଁଟା, ବଢିଆ ପିଲାଟେ, ଗୁଡ। କେବଳ ମୁଁ ନୁହଁ, ଆମର ବହୁତ ସାରା ଲୋକ ଆନି ଫାଉଣ୍ଡେସନରେ ଜଡ଼ିତ ଅଛନ୍ତି, ଯେମିତି ଆମର ପୂଜା ମ୍ୟାଡାମ ଅଛନ୍ତି। ପୂଜା ମ୍ୟାଡାମ, କଣ କହିବେ, କେମିତି ଲାଗୁଛି?
ସମସ୍ତଙ୍କୁ ତ ନମସ୍କାର। ବହୁତ ବହୁତ ଖୁସିର କଥା, ଯେହେତୁ ଗୋଟେ ଭଲ ଫାଉଣ୍ଡେସନରେ ମିଶିଲି, ଯେହେତୁ ଏତେ ଭଲ ଲୋକଙ୍କ ସହିତ ମିଶିଲି, ଆଉ ବହୁତ ଖୁସି ଲାଗୁଛି। ଗୋଟେ ଜଳ ବାଣ୍ଟିବା ଯାହା ଗୋଟେ ରକ୍ତ ବାଣ୍ଟିବା ସହିତ ସମାନ। ତେଣୁକରି ଖରା ବହୁତ ଜୋରରେ ହଉଛି ଏବଂ ସେଥିପାଇଁ ଆମେ ଗୋଟେ ଦହି ବଣ୍ଟନ କରୁଛୁ। ଗୋଟେ ଛୋଟିଆ ପ୍ରୟାସ ନେଇକି ଆମେ କରୁଛୁ। ଯେତିକି ମେମ୍ବର୍ସ ଅଛନ୍ତି ଆମର, ଯେତିକି ମେମ୍ବର୍ସଙ୍କ ପାଖରେ ବି ପହଞ୍ଚିଛି, ବହୁତ ଭଲ ମେମ୍ବର, ନିଜ ଫ୍ୟାମିଲି ଭଳି ଲାଗୁଛି।
ଆଚ୍ଛା, ସବୁବେଳେ ହସ ହସ ମୁହଁ, ହସ ହସ ଚେହେରା, ଏଇ ଉପରେ ରାଜ କଣ?
ସବୁବେଳେ ହସ ହସ ମୁହଁ ଆଉ ହସ ହସ ଚେହେରା ଉପରେ ନା ଦେଲେ ନିଜର ସୌନ୍ଦର୍ଯ୍ୟ, ଲୋକମାନଙ୍କର ଭଲ ପାଇବା ଥିବ ଯଦି ଅଟୋମେଟିକ ହସ ଆଉ ସବୁ କିଛି ଆସିବ।
ଯାହା ହଉ, ଏଇଟା ଆମର ଯୋଉ ଆନି ଫାଉଣ୍ଡେସନ ହେଲେ କେବଳ ମୁଁ ନୁହଁ, ଆପଣ ବି ଜଡ଼ିତ ହେଲେ, ଏମିତି ବହୁତ ସାରା ଆମର ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ବହୁତ ଯୋଉମାନେ ବି ଅଛନ୍ତି। ବାସ୍ ଏଇ ଯୋଉ ଜିନିଷର ପ୍ରୟାସ ଯୋଉଟା ଚାଲିଛି, ଏଇଟା କେତେ ଦୂର ଲୋକମାନଙ୍କୁ ହେଲ୍ପଫୁଲ ହବ?
ଏଇଟା ବହୁତ, ଯଦି ଆମେମାନେ ସବୁ କଷ୍ଟ କରିବେ, ଯଦି ଲୋକ କଷ୍ଟ କଲେ କଷ୍ଟର ମୂଲ୍ୟ ବାହାରିବ। ତେଣୁକରି ଆମେ ଯଦି ଚାହିଁବା ଆଉ ଲୋକ ଯଦି ଚାହିଁବେ, ଆମମାନଙ୍କୁ ସପୋର୍ଟ କରିବେ, ଆମକୁ ଭଲ ପାଇବା ଦେଲେ ଆମେ ବହୁତ ଆଗରେ ଯାଇ ପହଞ୍ଚିବା। କିନ୍ତୁ ଆଜିର ଜାରି ହେଉଛି, ଆଗାମୀ ଦିନକୁ ଦେଖାଯିବ ଆମେ କ'ଣ କରିପାରୁଛୁ। ଲୋକ କହୁଛନ୍ତି ଯେ ଫାଉଣ୍ଡେସନ ବହୁତ ପ୍ରକାର ବାହାରିଛି, ବହୁତ ଏନଜିଓ ମଧ୍ୟ ବାହାରିଛି, କିନ୍ତୁ କାହା କଥାକୁ ଆମେ ଖାତିର ନ କରିକି ନିଜ ମନିରୁ ଆମେ ନିଜେ କରୁଛୁ। ଯେତିକି ବି ଗୋଟେ ଛୋଟ ଜିନିଷଟା ମଧ୍ୟ ଆମେ କଲେ ଆମ ପାଇଁ ଏଇଟା ବହୁତ ବଡ଼। ତେଣୁକରି ଲୋକମାନଙ୍କ ଭଲ ପାଇବା ନେଇକି ଆମେ ଏତେ ବାଟ କରିପାରୁଛୁ।
ଯାହା ହଉ, ଧନ୍ୟବାଦ। ବଢିଆ କଥାଟେ କହିଲେ କି ଆମେ ସବୁ ଇଏ କରୁଛୁ, ତ ଯାହା ହଉ, thank you. ଆମ ପାଖରେ ଅଛନ୍ତି ରିଙ୍କି ମ୍ୟାଡାମ। ରିଙ୍କି ମ୍ୟାଡାମ, କଣ କହିବେ?
ବହୁତ ଖୁସି ଲାଗୁଛି ଗୋଟେ ଜଳଦାନ ଭଳିଆ ଗୋଟେ ପୁଣ୍ୟ କାମ କରିକି।
କେତେ ଜଣଙ୍କୁ ଜଳ ବାଣ୍ଟିଲେଣି ଆଜି?
ସକାଳୁ ତ ଆଜି ବହୁତ ଜଣଙ୍କୁ ବାଣ୍ଟିଲୁଣୁ, ମାନେ
ବାଣ୍ଟିଲା ବେଳେ କେତେ ନିଜକୁ କେତେ ଖୁସି ଲାଗୁଛି?
ବହୁତ ସାରା ଖୁସି ଲାଗୁଛି। ଗୋଟେ ସେବା ଗୋଟେ ଏମିତି କାର୍ଯ୍ୟ ମାନେ ସମସ୍ତଙ୍କୁ ମିଳେନି, ତ ଆମକୁ ମିଳିଛି, ତାର ଭରପୁର ଫାଇଦା ଉଠେଇବା ଦରକାର।
Thank you, thank you, thank you. ଆନି ଫାଉଣ୍ଡେସନରେ ଆଉ ଜଣେ ମେମ୍ବର ଅଛନ୍ତି, ମୋ ଭାଇ, ବଡ ଭାଇ। ଭାଇ, କଣ କହିବ, କେମିତି ଲାଗୁଛି?
ଭାଇ, ଭଲ ଲାଗୁଛି। ଦେଖନ୍ତୁ ଭାଇ, ଆମର ହଉଛି ସେବା ହିଁ ହଉଛି ମେନ୍ ଜିନିଷ। ପାଣି ଆମେ ଜଳଛତ୍ର ଆନି ଫାଉଣ୍ଡେସନ ତରଫରୁ କରାଯାଇଛି।
ହଁ,
ଆଉ ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ଲୋକଙ୍କ ସେବା ତ ଆମେ ବେଶୀ କିଛି ସେବା କରିପାରିବୁନି, ଖାଲି ଜଳ ମାଧ୍ୟମରେ ଯେତିକି ଆମେ ସକ୍ଷମ ଆମେ କରିପାରୁଛୁ, ଆମ ତରଫରୁ କରୁଛୁ।
କେତେବେଳଠୁ ଭାଇ ଆସିଲଣି ଆଉ କେତେ ଲୋକମାନଙ୍କର କଣ କଣ ସବୁ ରେସ୍ପନ୍ସ ରହୁଛି ଏଠି? ମାନେ ଦେଖ, ଭାଇ, ପାଞ୍ଚ ମନ ପାଞ୍ଚ ପ୍ରକୃତି। ତ ଲୋକମାନେ ଯେତେବେଳେ ଏଇଠିକି ଆସୁଛନ୍ତି, ତାଙ୍କର ଯୋଉ ପିଇ ଦେଲା ପରେ ଆସିବେ ତ ସମସ୍ତେ ଟାଇଡଲେ, ପିଇଲା ପରେ ତାଙ୍କ ଭିତରେ କେମିତି ଗ୍ଲୋ ଆସୁଛି?
ହଁ, ତାଙ୍କ ଉପରେ ଗ୍ରୋ କ'ଣ କି ବହୁତ ଲୋକ ସମର୍ଥନ, ବହୁତ ଭଲ କଥା କହୁଛନ୍ତି ଯେ ନାଇଁ, ଆପଣ ଭଲ କାମ କରୁଛନ୍ତି ଏଇଟା, ଆଉ ପାଣିଟା ଜଳଟା ଦେବାଟା ଭଲ ଭଲ କାମ ଏଇଟା, ଆଉ ଭଲ ଲାଗୁଛି ସମସ୍ତଙ୍କୁ, ଭଲ ଖୁସି ହେଇକି ଯାଉଛନ୍ତି ସମସ୍ତେ। ସେଇଟା ଆମକୁ ବହୁତ ବହୁତ ଭଲ ଲାଗୁଛି ଆମକୁ, କାହିଁକି ନା ଲୋକ ବହୁତ ଖୁସି ହେଇଯାଉଛନ୍ତି।
ଖୁସି ଅଛି।
ପାଣି ଟିକେ ପିଇଲେ ଭଲ ଲାଗିଲା ତାଙ୍କୁ, ସେ ବହୁତ ଖୁସି ହେଇକି ଭଲ କଥା କହିଯାଉଛନ୍ତି। ସେତିକି ଆମ ଦରକାର, ଆଉ କିଛି ନାହିଁ। ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ଜଗନ୍ନାଥ ଆମର ଭରସା ଚାଲିଛି।
ଯାହା ହଉ ଭାଇ, ପରଫେକ୍ଟ କଥା ଟିକେ କହିଲେ କି ସମସ୍ତେ ଆମେ ଗୋଟେ ଛୋଟ ପ୍ରୟାସରେ ଜାରି ଅଛନ୍ତି। ଆମ ପାଖରେ ମୋର ଆଉ ଗୋଟେ ଭାଇ ବି ଅଛନ୍ତି। ଭାଇ, ସେତେବେଳଠୁ ଦେଖୁଛି ମୋ ଭାଇ ବହୁତ ସାରା କାମ କରୁଛନ୍ତି। ତ ଭାଇ, କେମିତି ଲାଗୁଛି ଗୋଟେ ଲୋକମାନଙ୍କର ସେବା କରିବା, ଲୋକମାନଙ୍କ ପାଇଁ ଛିଡା ହେବା, ଲୋକମାନଙ୍କ ପାଇଁ, କାହିଁକିନା ପରିବାର ପାଇଁ ତ ଆମେ ତ ବହୁତ କିଛି କରୁଛେ, ଲୋକମାନଙ୍କ ପାଇଁ ଯେତେବେଳେ କରୁଛେ ସେଟା କେମିତି କଣ ରହୁଛି?
ସେଇଟା ତ ମୋ ଆତ୍ମାକୁ ବହୁତ ମାନେ ଶାନ୍ତି ମିଳୁଛି ଲୋକଙ୍କ ସେବା କରିବାକୁ।
ଯୋଉ ଆଜି ଆସିଲେଣି ଲୋକମାନେ, ଯୋଉ ଖରା ଡାହୁଳରେ ଆସୁଛନ୍ତି, ଯେତେବେଳେ ଏଠୁ ପାଣି ମୁନ୍ଦଟେ ପିଉଛନ୍ତି କିମ୍ବା ଆମର ଯୋଉ ଦହି ପଣା ହେଇଛି କିମ୍ବା ଦହି ପାଣି ହେଇଛି, ପିଇଲା ପରେ ତାଙ୍କ ଭିତରେ କେମିତି କଣ ଦେଖାଯାଉଛି?
ତାଙ୍କ ଭିତରେ ଭଲ ଦେଖାଯାଉଛି। ସେ ଯେତେବେଳେ କହୁଛନ୍ତି ଭଲ ହେଇଛି, ସେତେବେଳେ ଭଲ ଲାଗୁଛି, ଆମକୁ ଭଲ ଲାଗୁଛି।
ଏ ଜିନିଷଟା ଟିକେ ଇଏ ରହୁଛି। ଆଉ ମୋ ଜନତା ମାନଙ୍କୁ କଣ କହିବେ? ଆମର ଯୋଉ ଦର୍ଶକ ମାନେ ଦେଖୁଛନ୍ତି ତାଙ୍କୁ କଣ କହିବେ?
ଜନତାମାନଙ୍କୁ କହିବି ଏତିକି ଯେ ଏ ଯେଉଁ ଜଳଛତ୍ରଟା ହେଇଛି ଲୋକଙ୍କ ପାଇଁ ହେଇଛି, ଭଲ ହେଇଛି, ଆଉ ଆସନ୍ତୁ,
ଆସନ୍ତୁ। ଆଚ୍ଛା ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ।
ପିଇକିରି ଯାଆନ୍ତୁ, ପାଣି ପିଇକି ଯାଆନ୍ତୁ।
ଆଜି ଆମ ପାଖରେ ଆଉ ଜଣେ ଗୋଟେ ମୋଷ୍ଟ ଚାର୍ମିଂ ମୋଷ୍ଟ ମୋ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଭାଇ, କଣ କହିବେ? ଆମର ଯୋଉ ଆମେ କରୁଛୁ ଯୋଉ ଆନି ଫାଉଣ୍ଡେସନ ତରଫରୁ ଆମେ ଗୋଟେ ସେବା ମନୋବୃତ୍ତି କରୁଛୁ, ଏଇଟା କେମିତି, କେତେ ଦୂର ଲୋକମାନଙ୍କୁ କେମିତି କଣ ଲାଗୁଛି? ଆଉ ଆମେ ଏଇଠି ଯୋଉ ଜଡିତ ହେଇକି ଅଛେ କେମିତି କଣ?
ଲୋକମାନଙ୍କୁ ବହୁତ ବହୁତ ଭଲ ଲାଗୁଛି। ମୁଁ ବି ଏ ଗ୍ରୁପ ବିଷୟରେ ଜାଣିଲା ପରେ ମତେ ବି ବହୁତ ଖୁସି ଲାଗିଲା। ମୁଁ ସେଥିପାଇଁ ଭାଇଙ୍କ ସହିତ ଆଡ୍ ହେଲି ଗ୍ରୁପରେ। ଆଉ ଏଇଟା ଗୋଟେ ହଉଛି ସେବା, ଗୋଟେ ମନରୁ ଆସିବ, ସେଇଟା କିଏ ଚାହିଁଲେ କରିପାରିବନି। ଆମ ଲକ୍ଷେ ଟଙ୍କା ଥିଲେ ବି ଲୋକ ଗୋଟେ ସେବା କରିପାରିବନି, କିନ୍ତୁ 10 ଟଙ୍କା ପକେଟ ନଥିବ, ଜଣଙ୍କର ଇଚ୍ଛା ଥିବ ମନରେ କି ନାଇଁ ମୁଁ କରିବି ବୋଲି, ସେ କୁଆଡେ କଣ କେମିତି ହେଇକି ହେଇଯିବ।
ସେ ହେଇଯିବ, ସେ ହେଇଯିବ।
ସେଇଟା ଗୋଟେ ଆଶୀର୍ବାଦ ଉପର ବାଲାଙ୍କର, ବାସ୍ ସେତିକି।
ଆଉ ଯୋଉ ଏଇଠି ଯୋଉ ଆମେ ଖରାରେ ଏଇ ଯୋଉ ଜିନିଷଟା ବାଣ୍ଟୁଛେ, ଲୋକମାନେ ଆସିଲା ବେଳେ ଦେଖିବ ତାଙ୍କ ମୁହଁ ପୁରାପୁରି ମାନେ ଖରାରେ ଯୋଉ ଇଏ ହଉଥିବ, ତ ଆସିକି ପିଇ ଦଉଛି, ପିଇକି ଯାଉଛନ୍ତି, ତାଙ୍କର ଯୋଉ ରିଫ୍ରେଶ ଫାଇଟ୍ ଦେଖି କେମିତି ଲାଗୁଛି, ଫିଲ୍?
ଭାଇ ଖରା, ଭାଇ ସେଇଟା ଆତ୍ମା ଶାନ୍ତି। ଏ ଯୋଉ ଖରା ହଉଛି, ଖରାରେ ଆପଣ ବିଶ୍ୱାସ କରିପାରିବେନି, ମୁଁ ଆସିଲା ବେଳେ ବି ଯୋଉ ଖରା ହେଲା ମୋ ମୁଣ୍ଡ ଝାମା ହେଇଗଲା। ଭାଇ ଖରାରେ ପାଣି ଟୋପେ କିଏ ଦେଇଦେଲେ ମାନେ ଯେମିତି ଗୋଟେ ଜୀବନ, ନୂଆ ଜୀବନ ମିଳିଗଲା ସେଇଭଳିଆ ଲାଗୁଛି। ତ ଲୋକମାନେ ଆସୁଛନ୍ତି, ପିଉଛନ୍ତି, ଶାନ୍ତି ପୁରା ଖୁସି ହେଇକି ଯାଉଛନ୍ତି ଭାଇ।
ଖୁସି ତ? ଯାହା ମୋ ଭାଇ ବି ଖୁସି ଅଛନ୍ତି। ତ ଚାଲନ୍ତୁ ଆହୁରି ଦେଖିବା। ଲାଜ ସହିତ ମୁହଁରେ ହସ ବଢିଆ। ଭାଇ, କେମିତି ଲାଗୁଛି?
ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ। ଖରାରେ ଏଇଟା ଗୋଟେ
ଆଚ୍ଛା, ଆମେ ଯୋଉ ଗୋଟେ ଛୋଟ ପ୍ରୟାସ କରୁଛୁ, କଣ କହିବେ ଏ ଭିତରେ?
ପ୍ରୟାସ ବହୁତ ଭଲ ଏଇଟା, ମାନେ ଲୋକମାନେ ଜନସାଧାରଣଙ୍କୁ ଏଇଟା ଗୋଟେ ସେବା ଓ ସହଯୋଗ ଦିଆଯାଉଛି, ବହୁତ ଭଲ କାର୍ଯ୍ୟ ଏଇଟା ଗୋଟେ।
ଧନ୍ୟବାଦ। ଏଇଠି ଆମ ପାଖରେ ସାର୍ ଜଣେ ଅଛନ୍ତି। ସାର୍, କଣ କହିବେ, ଏଇ ଯୋଉ ଖରା ଯୋଉ ରେଟରେ ହଉଛି, ସେ ଖରାରେ ଆମେ ଏଇଠି ଜଳଛତ୍ର ଗୋଟେ କରିଛୁ, ତ କଣ କହିବେ?
ଆଜ୍ଞା। ଆଜ୍ଞା, ଭଲ ହଉଛି, ବହୁତ ପୁଣ୍ୟ କରୁଛନ୍ତି, ବୁଝିଲେ କି? ଶୁଣନ୍ତୁ, ବହୁତ ଖୁସି, ମାନେ I am very glad for you, ବୁଝିଲେ ଆଜ୍ଞା।
ଆପଣ ଖୁସି ଅଛନ୍ତି ତ? ଆରେ ଯାହା ହଉ,
ଆମେ ବୟସ୍କ ଲୋକ, ଏଇଟା ପାଇଲା ମାନେ ଅମୃତ ଭଳିଆ ଆମକୁ ଲାଗୁଛି, ବୁଝିଲେ ଆଜ୍ଞା।
ଯାହା ହଉ, ଏଇ ଏତିକି ଜିନିଷଟା କହିଦେଲେ ଏଇଟା ଆମ ପାଇଁ।
ବହୁତ ବହୁତ ଭଲ, ବହୁତ ପୁଣ୍ୟ କାମ, ବୁଝିଲେ କି?
ଆଚ୍ଛା,
ଏ ଖରାରେ ଲୋକ ପାଣି ଟିକେ ପାଉନାହାନ୍ତି, ଆପଣ ଦଉଛନ୍ତି ମାନେ ବହୁତ ପୁଣ୍ୟ କାମ କରୁଛନ୍ତି।
ଯାହା ହଉ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ହଉଛି ଲୋକ ଭାରି।
ଆପଣ ମନରୁ ବୋଧେ ଖୁସି ନାହାନ୍ତି ବୋଧେ, ଆଉ କଣ ଭିତରୁ ଆପଣଙ୍କର ଜଣା ପଡୁନି।
ନା ନା, ଖୁସି ଅଛି ନା। ନାଇଁ ନା, ଖୁସି ଅଛି।
ଆପଣ ଖୁସି ହୁଅନ୍ତୁ, ଆପଣ ଖୁସି ହେଲେ ଆମକୁ ଗୋଟେ ପ୍ରୟାସ ମିଳିବ କି ଆମର ଗୋଟେ ଆସିଥିଲେ ସେ ଖୁସି ହେଲେ।
ନା, ଖୁସି ଅଛି। ନା, ଖୁସି।
ଯୋଉ ମହାନ କାର୍ଯ୍ୟ ଆଜି କରିଛନ୍ତି ଜଳଛତ୍ର ରାମ ମନ୍ଦିର ଫ୍ରଣ୍ଟରେ ଯେଉଁ କରିଛନ୍ତି ମହାନ କାର୍ଯ୍ୟ, ଏଇ ଯେଉଁ ଖରା ଟାଇମ୍ରେ ମୁଣ୍ଡ କ'ଣ ହେଇଯାଉଛି, ପଥଚାରୀମାନେ ଆସୁଛନ୍ତି, ପାଣି ପିଉଛନ୍ତି, ତାଙ୍କୁ ଆଶୀର୍ବାଦ କରୁଛନ୍ତି, ସେଇଟା ବଡ଼ ଜିନିଷ। ଏହା ମାଧ୍ୟମରେ ଓଡ଼ିଶାର ସମସ୍ତ ସାମାଜିକ ଅନୁଷ୍ଠାନ, ସାମାଜିକ କର୍ମୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ସାଧ୍ୟ ମତେ ଯେତିକି ବି ପାରୁଛନ୍ତି ଜଳଛତ୍ର ଖୋଲନ୍ତୁ। ଯେଉଁ ଜାଗାରେ କିଛି ନାହିଁ ପାଣି ପିଇବା ପାଇଁ, ଇଏ ପାଇଁ ଯେଉଁମାନେ ପଥଚାରୀମାନେ ଅଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୁଣ୍ଡ ବୁଲେଇ ହେଉଛି, ସେମାନେ ପଡ଼ିଯାଉଛନ୍ତି, ସେନ୍ସଲେସ୍ ହେଉଛନ୍ତି, ସନଷ୍ଟ୍ରୋକ୍ ହେଉଛି। ଆପଣମାନଙ୍କର ଛୋଟିଆ ଛୋଟିଆ ସାହାଯ୍ୟ ସେମାନଙ୍କୁ ବିରାଟ ବଡ଼ ଗୋଟେ ବିପଦରୁ ମୁକ୍ତି ମିଳିବ, ଆଉ ତାଙ୍କୁ ଗୋଟେ ଆପଣଙ୍କ ମାଧ୍ୟମରେ ତାଙ୍କର ଗୋଟେ ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣମାନେ ଆସନ୍ତୁ, ବହୁଳ ସଂଖ୍ୟାରେ ଆସିକି ଆପଣଙ୍କ ଯେତିକି ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ। ଆପଣ 10 ବୋତଲ ହଉ, 20 ବୋତଲ ହଉ, 5 ବୋତଲ ହଉ, ଯାହା ବି ହଉ ପାଣି କି ଜଳଛତ୍ର ହଉ, ଆପଣ ଗୋଟେ ମାଠିଆରେ ବି ପାଣି ଆପଣ ନିଜେ ବି ଆଣିକି ପାଣି ବି ବାଣ୍ଟି ପାରିବେ, କିଛି ଅସୁବିଧା।
କହିଦେଲେ ଆକ୍ଚୁଆଲି ଏଇ ଖରା ଯୋଉ ରେଟ୍ରେ ହଉଛି, ତ ସମସ୍ତଙ୍କର ଇଏ କରିବା ଦରକାର। ତ ଆମେ ଯେତିକି ପାରୁଛୁ। ଆମ ପାଖରେ ଆଉ ଜଣେ ଅଛନ୍ତି। ଆଉ କେମିତି ଅଛନ୍ତି?
ଆଜ୍ଞା, ଭଲ।
ହସ ବଢିଆ, ବିଦ୍ୟାରଣ ହସ ମାରଣ ଚକମା।
ଆଜ୍ଞା। ଆଜ୍ଞା, ବଢ଼ିଆ ଲାଗୁଛି।
କେମିତି ଲାଗୁଛି ଏଇଟା? ଏଇ ଯୋଉ ଖରା ରେଟ୍ରେ ଯୋଉଟା ହଉଛି ଆମର, ଏ ଖରାରେ ଗୋଟେ ଜଳଛତ୍ର ଆମେ କରିଛୁ, ସେ ଜଳଛତ୍ରରେ ଯୋଉ ପାଣିଟା ପିଇକି କେମିତି ଲାଗିଲା ଆଉ କଣ କହିବ ଆମ ଦର୍ଶକ ମାନଙ୍କୁ?
ଆଜ୍ଞା, ବହୁତ ଭଲ ଲାଗିବ। ଆପଣ ଏଇ ଯେଉଁ ଖରାରେ ବହୁତ ଲୋକ ଯାଉଛନ୍ତି, କିଏ ମୁଣ୍ଡ ବିନ୍ଧିଗଲା, କୋଉଠି କୋଉଠି ପଡ଼ିବ, ଏସବୁ ସଂଷ୍ଟ୍ରୋକ ହେଇଯିବ। ଏଇ ହିସାବରେ ସବୁ ଲୋକ ଏଇ ଯେଉଁ ଜଳଛତ୍ର କରିଛ ବହୁତ ବଢ଼ିଆ, ଆପଣମାନଙ୍କୁ ବହୁତ ଆଶୀର୍ବାଦ ଦେବେ।
ଯାହା ହଉ, ଧନ୍ୟବାଦ। ଆପଣ ପିଇଲେ କେମିତି କଣ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ତ? ଆଚ୍ଛା, ଧନ୍ୟବାଦ।
ରାମଚନ୍ଦ୍ର ଯେମିତି ବନବାସ ଯାଇଥିଲେ, ଯାହା ରାମଚନ୍ଦ୍ର ସମ୍ମୁଖରେ ଆଜି ଏଡ଼େ ବଡ଼ ଜଳଛତ୍ର ଦେଇପାଇଲ, ଆଜି ଏଇଟା ଭଗବାନ ପାଖେ କୃତଜ୍ଞତା।
ଯାହା ହଉ, ଧନ୍ୟବାଦ ମୋ ଭାଇ।
Thank you.
ଏମିତି ପ୍ରୟାସ ଆମକୁ ଦେଉଥାନ୍ତୁ, ଆମେ ଏମିତି ଆଗକୁ ବଢୁଥାଉ। ଆଉ ଭାଇ, ଲୋକମାନଙ୍କୁ କଣ କହିବ? ଆମର ଯୋଉ ଜନତା ଅଛନ୍ତି କଣ କହିବ?
ଜନତା ଲୋକ ତ ବହୁତ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କହିବେ, ତାକୁ ନେଇକି ସମ୍ମୁଖୀନ କରିବାକୁ, ଯେହେତୁ କିଛି ଭଲ କରିବାକୁ ହେଲେ କିଛି ଦୁର୍ନୀତି, ନିନ୍ଦା, ଅପମାନ ଆସିବ, ତାକୁ ବି ଆମେ ସାମ୍ନା କରିବାକୁ ହିଁ ପଡ଼ିବ।
ତା ଭିତରେ ଆମେ ଆମ ଗନ୍ତବ୍ୟ ସ୍ଥଳରେ ଆଗେଇ ଯିବା।
ଯାହା ହଉ ଭାଇ, ବହୁତ ବଢିଆ କଥା କହିଲେ ଭାଇ, ଧନ୍ୟବାଦ।
ଆଜ୍ଞା।
ବଡ ଭାଇ ଯିଏକି ଆମର ସୁଖ ଦୁଃଖ ସବୁ ଜାଗାରେ ଛିଡା ହଉଛନ୍ତି, ଭାଇ ଆମର ଯାଇଥିଲେ। ତ ଭାଇ କଣ କହିବେ, ଆମେ ଯୋଉ ଏଠି ଛୋଟ ପ୍ରୟାସ ଗୋଟେ କରୁଛେ, ଏଇ ପାଇଁ ଲୋକମାନଙ୍କ ପାଇଁ କଣ କହିବ ଗୋଟେ?
ଏଇଟା ଲୋକମାନଙ୍କ ପାଇଁ ଆମ ତରଫରୁ ଏଇ ଯେଉଁ ଫାଉଣ୍ଡେସନ କରାହେଇଛି, ଏଇଟା ଗୋଟେ ଜନସାଧାରଣ ପାଇଁ ଭଲ ସଚେତନ। ଆମେ ଚାହୁଁଛୁ ଏ ଫାଉଣ୍ଡେସନ ଟିକେ ଆଗକୁ ଯାଉ। ତ ଇଏ ଫାଉଣ୍ଡେସନ ଆମର ନିଜ ଯେତିକି ଆମେ ମେମ୍ବର ଅଛୁ, ଆମେ ନିଜ ହାତରୁ ସବୁ କିଛି ଇଏ କରୁଛୁ। ଆମେ ସେମିତି କିଛି ୟାର ମାନେ ଇଏ ନାହିଁ କି କେଉଁ ସୋର୍ସ ଅଫରୁ ଆସିବାର ସେମିତି କିଛି ଇଏ ନାହିଁ। ଆମେ ଗୋଟେ ଛୋଟ ଝିଅର ଇଏ ପାଇଁ ଆମେ ତାକୁ ଜାରି ରଖିଛୁ।
ତ ଏଇ ଜିନିଷଟା ଲୋକମାନେ କେତେ ଦୂର ସନ୍ତୁଷ୍ଟି ହଉଛନ୍ତି ଯେତେବେଳେ ଜଣେ ଖରାରେ ଆସୁଛନ୍ତି, ଯେତେବେଳେ ପିଇ ଦେଇକି ଯାଉଛନ୍ତି, ତାଙ୍କ ଭିତରେ ଯୋଉ ଆସୁଛନ୍ତି
ବହୁତ ସନ୍ତୁଷ୍ଟ ହେଉଛନ୍ତି, ବହୁତ ସନ୍ତୁଷ୍ଟ ହେଉଛନ୍ତି ଭାଇ, ବହୁତ ସନ୍ତୁଷ୍ଟ ହେଉଛନ୍ତି।
ବାସ୍ ଜନତାକୁ କଣ କହିବେ? ଆମ ସହିତ ଯୋଉମାନେ ଜଡ଼ିତ ହେବେ ଯଦି ଚାହୁଁଥିବେ ସେମାନଙ୍କୁ କଣ କହିବେ?
ଭାଇ ଆସନ୍ତୁ, welcome କରିବୁ। ବହୁତ ଭଲ ଇଏ, ଲୋକଙ୍କ ସେବା କରିବା, ଏଇଟା ଗୋଟେ ଭଲ ପ୍ରୟାସ ଜାରି କରିବା। ଲୋକ
ଆମେ କିଛି ଦେଇପାରିବୁ କି ନ ଦେଇପାରିବୁ, କିନ୍ତୁ ଆତ୍ମାର ସନ୍ତୁଷ୍ଟି ଟିକେ ଦବୁ, କାହିଁକିନା ଆମେ କହିବୁନି କି ଆପଣଙ୍କୁ କୋଟି କୋଟି ଟଙ୍କା ଦେଇଦେବୁ, କିନ୍ତୁ ଯେତିକି ବି ଆପଣଙ୍କୁ ଯୋଉ ଯୋଉ ଜାଗାରେ ହଁ।
ସନ୍ତୁଷ୍ଟି ଦେଇପାରିବ। ହଁ, ଆମ ଦ୍ୱାରା ହେଇପାରିବ, ଆମ ଦ୍ୱାରା ହେଇପାରିବ। ଆମ ସହିତ ଯୋଗ କରନ୍ତୁ, ଆମ ବି ସାହାଯ୍ୟ କରନ୍ତୁ। ସେମିତି ନାହିଁ, ଲୋକଙ୍କ ସେବା କରନ୍ତୁ। ଆମ ସାଙ୍ଗରେ ଆସିକି ଆମେ ଯେତିକି ପାରୁଛୁ, ଆପଣ ବି ସେବା କରନ୍ତୁ।
ଯାଅ, ଧନ୍ୟବାଦ, ଧନ୍ୟବାଦ ମୋ ଭାଇକୁ।
ଲାଗୁଛି ଖରାରୁ ମାନେ ଥଣ୍ଡା ଥଣ୍ଡା ଦହି ପାଣି, ପେଟ ଥଣ୍ଡା ହବ।
ଏଇଟା ଯୋଉ ଆମେ ଗୋଟେ
ଖରାରୁ ବୁଲି ବୁଲି ଆସିକି ଯୋଉ ଥଣ୍ଡା ଲାଗୁଛି ଯୋଉ ପିଇବାକୁ ବଢିଆ ଲାଗୁଛି। ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ। ବଢିଆ।
ଯାହା ହଉ, କୋଉଠୁ ଆସିଥିଲେ?
ଖୋର୍ଦ୍ଧା ଆଜ୍ଞା।
ଯାହା ହଉ, ଧନ୍ୟବାଦ। କେମିତି କଣ ଲାଗିଲା?
ଭଲ ଲାଗୁଛି। ଖରାଦିନେ ଯୋଉ ଥଣ୍ଡା ପାଣି ଟିକେ ଦବାଟା କେତେ ଲୋକଙ୍କର କେତେ ଉପକାର ହଉଛି, ଭଲ ଲାଗୁଛି। ଆଉ
ଆପଣ ମାନେ ଆଉ ଗୋଟେ ପିଇଦେଲେନି?
ନା, ପିଇକି ଖାଇକି ତ ଆସିଛୁ ହେଲେ।
ଆଚ୍ଛା, ଯାହା ହଉ, ଖୁସି ଲାଗିଲା ତ ମାଉସୀ? ଯଦି ଆମେ ଖୁସି ଦେଇପାରୁ ସେଇଟା ଆମ ପାଇଁ ବହୁତ ବଡ କଥା। ଧନ୍ୟବାଦ। କେମିତି ଲାଗୁଛି ଭାଇ?
ବହୁତ ବଢ଼ିଆ।
ଆଉ ଟିକେ ପୂର୍ବରୁ ହସୁଥିଲେ, ଏବେ ଦେଖିଲା ବେଳକୁ ହସି କମ। ଏଠି ହସିଦିଅ, ରିଏଲ ହସ ଟିକେ ହସିଦିଅ।
ନାଇଁ, ବହୁତ ବଢ଼ିଆ।
ଏଇ ଯୋଉ ଖରାରେ ଯୋଉଟା ଆମେ କରୁଛୁ, କଣ କହିବ ଏଇ ପାଇଁ?
ସେଥିପାଇଁ ପ୍ରାୟ ଲୋକ ସାଟିସ୍ଫାଏ। ଏସବୁ ହବା ଦରକାର, ଏ ସମାଜ ପାଇଁ ଭଲ।
କାହିଁକିନା ଆମେ ଯାହା ହଉ, ଭାଇ ଆମର ବହୁତ ସୁନ୍ଦର ଭାଇ। ପିଇଲେ ନା ପିଇନାହାନ୍ତି?
ପିଇ ସାରିଣି, ଦୁଇ ପିଇ ସାରିଣି, ତୃତୀୟକୁ ଧରିଛି।
ଯାହା ହଉ, thank you ଭାଇ। ଗୋଟେ ଛୋଟ ପ୍ରୟାସ ଯୋଉଟା କି ଆପଣ ସେତେବେଳୁ ଦେଖୁଥିଲେ, ଆମେ ଏଇ ଖରାରେ ଲୋକମାନଙ୍କୁ ଯେମିତି ଟିକେ କଣ ସେଟା କହନ୍ତି ରିଲାକ୍ସ, ଟିକେ ମନରେ ଶାନ୍ତି, ଆଉ ଯୋଉ ତଣ୍ଟି ଯୋଉ ପୋଡ଼ି ଯାଉଥିବ ଲୋକଙ୍କୁ ଟିକେ ପାଣି ମୁନ୍ଦାଇ ଦେଇଦେଲେ ଯୋଉ ଶାନ୍ତିଟା ଲାଗେ, ସେଇ ଶାନ୍ତିଟା ଆମେ ଇଏ କରୁଛୁ ଲୋକମାନଙ୍କୁ। ବାସ୍ thank you. ଆଉ ଯୋଉମାନେ ବି ଆନି ଫାଉଣ୍ଡେସନରେ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ସେମାନେ ଦେଖନ୍ତୁ ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି। ତା ବାଦରେ ବହୁତ ସାରା ମେମ୍ବର, ମୁଁ ବୋଲି ନୁହଁ, ବହୁତ ସାରା ୟୁଟ୍ୟୁବର, ବହୁତ ସାରା ସୋସିଆଲ ମିଡ଼ିଆରେ ଯୋଉମାନେ ଆକ୍ଟିଭ ଅଛନ୍ତି, ସମସ୍ତେ ଅଛନ୍ତି। ତ ଆପଣମାନେ ବି ଜଡ଼ିତ ହେଇପାରିବେ। ତଳେ ଫ୍ଲାସ୍ ହେଉଛି କଣ୍ଟାକ୍ଟ ନମ୍ବର, ଆପଣମାନେ କଲ୍ କରନ୍ତୁ କିମ୍ବା ମେସେଜ କରନ୍ତୁ, ଆମ ସହିତ ଜଡ଼ିତ ହୁଅନ୍ତୁ ଆଉ ସତ୍କର୍ମରେ ହାତ ଦିଅନ୍ତୁ। ଆଉ ଆଶା କରିବି ଆଉ ଆପଣଙ୍କ ଆମେ ଯୋଉ ଜର୍ଣ୍ଣିରେ ବି ପାଦ ଦେଇଛୁ, ଆପଣମାନେ ବି ସେଇ ଜର୍ଣ୍ଣିରେ ରହିବେ। ଧନ୍ୟବାଦ।
ସାର୍, ଦହି ପାଣି କେମିତି କ'ଣ ହେଇଛି?
ଭଲ ହେଇଛି।
କ୍ୱାଣ୍ଟିଟି କେମିତି, ମିଠା ଦହି ସବୁ କ୍ୱାଣ୍ଟିଟି ଠିକ୍ ଅଛି?
କ୍ୱାଣ୍ଟିଟି ସବୁ ଠିକ୍ ଅଛି।
ଠିକ୍ ଠାକ୍ ଲାଗୁଛି ତ? ଦେଖିପାରୁଥିବେ, ଆମର ବି ସାର୍ ଜଣେ ଆସି ପହଞ୍ଚିଥିଲେ। ଆଉ ଖରା ତ ଜୋରେ ଚାଲିଛି, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଆମର କିଛି ମେମ୍ବର୍ସ ଖାଇବା ପାଇଁ ଯାଇଛନ୍ତି। ଆଉ ମୁଁ କହିବି ଦେଖେଇବେ ଆମର ଦହିପଣାକୁ ଟିକେ। ଦେଖିପାରୁଥିବେ, ଆମର ସେପଟେ ମଧ୍ୟ ଆହୁରି ଅଛି। ଧୀରେ ଧୀରେ ଲୋକ ଆସୁଛନ୍ତି। ଏପଟେ ଆମ ସାର୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନବା। ସାର୍, କେମିତି କ'ଣ ଦହିପଣା କେମିତି କ'ଣ ହେଇଛି?
ହଁ, ବହୁତ ବହୁତ।
ଭଲ ହେଇଛି?
ଏହା ଖରାରେ ତଣ୍ଟି ଶୁଖି ଯାଉଥିଲା, ଯାହା ହଉ ଏତିକ ଆନି ଫାଉଣ୍ଡେସନ ତରଫରୁ ଏତିକ ଗୋଟେ ମହତ କାର୍ଯ୍ୟ। ଇଏ ପାଣି ଦାନ ମହତ କାର୍ଯ୍ୟ, ଗୋଟେ ଜୀବନ ଦାନ ସାଙ୍ଗେ ସମାନ। ପଥଚାରୀମାନଙ୍କ ପାଇଁ ଏଇଟା ବହୁତ ଉତ୍କୃଷ୍ଟ କାର୍ଯ୍ୟକ୍ରମ। ଆଉ ଭଗବାନ ଜଗନ୍ନାଥଙ୍କ କୃପାରୁ ସେମାନଙ୍କର ମଙ୍ଗଳ ଆଶିଷ ପ୍ରଦାନ କରନ୍ତୁ, ଏହା ମୋର କାମନା।
ବହୁତ ବହୁତ ଧନ୍ୟବାଦ। ସାର୍ ବି ତାଙ୍କ ପ୍ରତିକ୍ରିୟା ରଖିଲେ। ଦେଖିପାରୁଥିବେ, ଧୀରେ ଧୀରେ ଲୋକମାନେ ମଧ୍ୟ ଆସୁଛନ୍ତି। ଆମର କାର୍ଯ୍ୟକ୍ରମ ଚାଲିଛି, ଏମିତି ବି ଜାରି ରହିବ ସନ୍ଧ୍ୟା ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଖରା ଅଛି ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆମର ରହିବ। ଆଉ
ଏତିକି ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ତ thank you କହିବି କି ଆପଣ ଏଇ ଖରାରେ ଆସୁଛନ୍ତି ଆଉ ବାଇକ୍ ନେଉଛନ୍ତି। ଆଉ ଗୋଟେ ଜିନିଷ କି ଆନି ଫାଉଣ୍ଡେସନ ତରଫରୁ ଯୋଉଟା ଆମେ ଏଇଟା କରିଛୁ, ଯୋଉଟା ଜଳଛତ୍ର, ବାସ୍ କିଛିଟା ଲୋକମାନେ କେମିତି ଉପକୃତ ହେବେ, କାହିଁକିନା ଖରା ଯୋଉ ରେଟ୍ରେ ହେଉଛି, ଲୋକମାନେ ଘରୁ ବାହାରୁନାହାନ୍ତି, ଆଉ ଯୋଉମାନେ ବି ଗୋଟେ ତାଙ୍କର କାମ ପଡୁଛି ବାହାରକୁ ଆସୁଛନ୍ତି, ତ ସେମାନଙ୍କ ପାଇଁ ଆମେ ଏଇ ଯୋଉ ଛୋଟ ପ୍ରୟାସ କରିଛୁ। କାହିଁକିନା କହନ୍ତି ଜଳଦାନ ବହୁତ ବଡ଼ ଦାନ। ଯଦି ଆପଣମାନେ କାହାକୁ ଗୋଟେ ପାଣି ଗ୍ଲାସ୍ ପିଏଇଥିବେ, ତାହେଲେ ଭଗବାନ ଆପଣଙ୍କୁ କିଛି ନା କିଛି ଗୋଟେ ରଖିଥିବେ। ତ ଆମେ ଆନି ଫାଉଣ୍ଡେସନ ତରଫରୁ ଏଇଟା କୋଉଠି କିଛି ଫଣ୍ଡିଂ ବି ନାହିଁ, ନିଜ ହାତରୁ ଇଏ କରୁଛୁ। ତ ଯୋଉଟା ବି ଯେତିକି ବି କରୁଛୁ, ଛୋଟ ଗୋଟେ ଛୋଟ ପ୍ରୟାସ ଗୋଟେ ଚାଲିଛି। ତ ଦେଖୁଛୁ କିଛି ଲୋକ ଆସିକି ଆମ ସହିତ ଜଡ଼ିତ ହୋଇ ରହୁଛନ୍ତି, କିଛି ଲୋକ ଆମକୁ ଉତ୍ସାହନ ଦଉଛନ୍ତି କି ଏମିତି କରନ୍ତୁ ବୋଲିକି। ମୁଁ ବାସ୍ ସେତିକି କହିବି ଆପଣଙ୍କ ମାଧ୍ୟମରେ, ଯୋଉମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏମିତି ସମାଜ ସେବା କିମ୍ବା କିଛି ଭଲ କାମ କରିବା ପାଇଁ, ସେମାନଙ୍କୁ ଆମେ ଆହ୍ୱାନ କରୁଛୁ। ତ ସେମାନେ ଆସନ୍ତୁ, ଜଡ଼ିତ ରୁହନ୍ତୁ। ତ ସମସ୍ତଙ୍କୁ ଏତିକି କହିବି କି ଲୋକମାନଙ୍କର ସେବା କରନ୍ତୁ, ଦେଖିବେ ଆପଣମାନେ ବି କୋଉଠି ନା କୋଉଠି ଗୋଟେ ସେବା ପାଇବେ।
ଆନି ଫାଉଣ୍ଡେସନ ଲକ୍ଷ୍ୟ କ'ଣ? ଖାଲି ଜଳଛତ୍ର ଦେବା କି ଆଉ କ'ଣ କ'ଣ ସାହାଯ୍ୟ ଆପଣ ଲୋକଙ୍କୁ କରୁଛନ୍ତି?
ନାଇଁ, ଦେଖନ୍ତୁ, ଫାର୍ଷ୍ଟ ତ ଜିନିଷ ଆମେ ମୂଳ ମନ୍ତ୍ର ଯୋଉଟା କି ଆମର ସେବା କରିବା, ତ ସେବାର ଏଇଟା ହେଉଛି ଗୋଟେ ପାର୍ଟ ଅଫ୍ ଗୋଟେ ଇଏ କରିବା। ତ ସବୁ କ୍ଷେତ୍ରରେ ଏମିତିକି ରିସେଣ୍ଟ ପୂର୍ବରୁ ଗୋଟେ ମେଡିକାଲ କେସ୍ରେ ବି ଯାଇଥିଲୁ, ଜଣେ ଫୁଲବାଣୀରୁ ଆସିକି ବହୁତ ହଇରାଣ ହେଇଥିଲେ ମଉସା ମାଉସୀ ଜଣ, ତାଙ୍କୁ ବି ଥୟ ସ୍ଥାନ କଲୁ, ନେଇକି ତାଙ୍କ ଇଏରେ ପହଞ୍ଚେଇଲୁ। ଏମିତି ସବୁ କ୍ଷେତ୍ରରେ, ଖାଲି ଜଳଛତ୍ର ନୁହଁ, ସବୁ କ୍ଷେତ୍ରରେ ଯୋଉଠି ଲାଗେ କି ଗୋଟେ ଲୋକ ସାହାଯ୍ୟ ପାଇବା ଯୋଗ୍ୟ କିମ୍ବା ତାଙ୍କର କେହି ନାହାନ୍ତି, ସାହାଯ୍ୟ କରିବା ନିହାତି ନିଡେଡ୍, ତ ସେଇ ଜାଗାରେ ଆମେ ଯାଇକି ଟିକେ ଛିଡ଼ା ହଉଛୁ। ଆନି ଫାଉଣ୍ଡେସନ ତରଫରୁ ଯାହା ବି ଛୋଟ ମୋଟ ହେଉଛି, ଆମର ଜଗନ୍ନାଥ ବାବୁ ସେଟାକୁ ବହୁତ ଭଲ ଭାବରେ ତୁଲଉଛନ୍ତି। ତା ବାଦରେ ଏଇଟା ଗୋଟେ କଣ କହିବି, ଏଇଟା ଗୋଟେ ଟିମ୍ ୱାର୍କ।
ଆପଣମାନେ ଯୋଉଠି ବି ଦେଖୁଥିବେ, କାହିଁକିନା ଗୋଟେ ଟିମ୍ ହେଇକି ଆପଣ ଯୋଉ ଜାଗାରେ ଯାହା ବି କରିବେ, ସେଠିରେ ଆପଣ ସଫଳ ପାଇବେ। ତ ଆନି ଫାଉଣ୍ଡେସନର ଏଇଟା ଗୋଟେ ଯୋଉଟା ପଦକ୍ଷେପ ଅଛି ଆପଣମାନଙ୍କ ଦ୍ୱାରା ମଧ୍ୟ ସେ ଜିନିଷଟାକୁ ଭଲରେ କେମିତି ଆଗକୁ ବଢୁ, ଏତିକି ମୁଁ ଚାହୁଁଛି।